ନବୀନଙ୍କ ହାତ ଧରି ଚାଲିଲେ ପାଣ୍ଡିଆନ, ଫଟୋ ଦେଖି ଗୀତ ଗାଇଲେ ଲୋକେ। ପାଣ୍ଡିଆନ ରକ୍, ବିରୋଧୀ ସକ୍, ନବୀନ ମୋର ବିଜେଡି ମୋର। ଭୟରେ ଥରହର ନିନ୍ଦୁକ, ଏବେ କ'ଣ କରିବେ ବିରୋଧୀ ନେତା? ଦଳ ଭାଙ୍ଗୁ ପଛେ ପାଣ୍ଠି ଦେବିନି କି ନବୀନକୁ ଛାଡ଼ିବିନି କହିଲେ ପାଣ୍ଡିଆନ। ଦର୍ଶକ ବନ୍ଧୁ, ଗତ କିଛି ଦିନ ହେବ ରାଜ୍ୟରେ ପାଣ୍ଡିଆନ ଆଉ ବିଜେଡିକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା ଏବଂ କାଲି ନବୀନ ଡାକ୍ତରଖାନାରୁ ଘରକୁ ଫେରିଲା ସମୟରେ ଯେଉଁ ଚିତ୍ର ଓଡ଼ିଶା ଦେଖିଲା, ତାକୁ ନେଇ ସୋସିଆଲ ମିଡିଆରେ ଅନେକ ଓଡ଼ିଆ ଗୀତର ସଂଳାପ ମିମ୍ସ ହୋଇ ଭାଇରାଲ ହେବାରେ ଲାଗିଛି। ନବୀନ ପାଣ୍ଡିଆନଙ୍କ ଫଟୋ ଦେଖି କିଏ କହୁଛି ଯିଏ ଯାହା କହୁ ଆମର ଢୋ, ପୁଣି ଆଉ କିଏ କହୁଛି ମୋ ହାତ ଧରି ଚାଲୁଥା। ପାଣ୍ଡିଆନଙ୍କ ହାତ ଧରି ନବୀନ ଯେଉଁଭଳି ଡାକ୍ତରଖାନାରୁ ବାହାରିଲେ ଆଉ ଭିଡିଓ କରି ଓଡ଼ିଶାବାସୀଙ୍କୁ ବାର୍ତ୍ତା ଦେଲେ, ତାହା ଦେଖି ନିନ୍ଦୁକମାନଙ୍କ ଆଖିରୁ ଆଉ ଲୁହ ଜମା ଶୁଖୁନି ବୋଲି କୁହାଯାଉଛି। ଏବେ ଚର୍ଚ୍ଚା ନୁହଁ କି ଆଉ ପଛରେ ରହି ନୁହେଁ, ସିଧାସଳଖ ପାଣ୍ଡିଆନ ନବୀନଙ୍କ ଉତ୍ତରାଧିକାରୀ ହେବେ ଆଉ ବିଜେଡି ମଙ୍ଗ ପତ୍ନୀ ସୁଜାତା ପାଣ୍ଡିଆନ ସମ୍ଭାଳିବେ ବୋଲି କୁହାଯାଉଛି।
I want to thank the people of Odisha for their prayers and good wishes for my health and of course to the hospital for having taken such good care of me. Thank you.
ଦୁନିଆ ଭାସିଯାଉ ପଛେ ପାଣ୍ଡିଆନ ମୋ ପାଖେ ଥାଉ ବୋଲି ଏହି ଫଟୋରେ ନବୀନ ବାର୍ତ୍ତା ଦେଇଛନ୍ତି ବୋଲି କିଛି ନିନ୍ଦୁକ ଚର୍ଚ୍ଚା କରୁଥିବା ବେଳେ ତାମିଲ ବିରୋଧୀଙ୍କ ଆଖିରୁ ନିଦ ହଜିଯାଇଛି ବୋଲି କୁହାଯାଉଛି। ଖାଲି ନବୀନ ନୁହନ୍ତି, ପାଣ୍ଡିଆନଙ୍କ କ୍ରୀତଦାସ ମଧ୍ୟ ତାଙ୍କୁ ଲଞ୍ଚ କରିବା ପାଇଁ ଯେଉଁଦିନ ଖୋଜୁଥିଲେ ତାହା ମିଳିଯାଇଛି ବୋଲି ମଧ୍ୟ ଚର୍ଚ୍ଚା କରାଯାଉଛି। ଏତେ ନିନ୍ଦା ପରେ ଏବେ ପାଣ୍ଡିଆନ ଯେଉଁ କମ୍ବ୍ୟାକ୍ କରିଛନ୍ତି ତାକୁ ଦେଖି ଲାଗୁଛି ବିଜେଡିରେ ଶୀଘ୍ର କ୍ଷମତାର ପରିବର୍ତ୍ତନ ହେବ। ଦଳର ପାଣ୍ଠି ଆଉ ନବୀନଙ୍କ ଆଶୀର୍ବାଦ ଆଉ କ୍ରୀତଦାସ ସବୁ ଏବେ ପାଣ୍ଡିଆନଙ୍କ ହାତରେ ବୋଲି କୁହାଯାଉଛି। ତେଣୁ ଯିଏ ବିରୋଧ କରିବ ସିଏ ବଳି ପଡ଼ିବ ବୋଲି କୁହାଯାଉଛି। ନା ଘୃଣାର ପ୍ରଚାର ନା ବିରୋଧୀଙ୍କ ମିଛ ଗୁଜବ ତାଙ୍କୁ ଅଟକାଇ ପାରିବ ବୋଲି କୁହାଯାଉଛି। ଦଳ ଭାଙ୍ଗିବ ପଛେ ନବୀନ ପାଣ୍ଡିଆନ ଅଲଗା ହେବେନି ବୋଲି ମଧ୍ୟ ବିରୋଧୀ ଏବେ କଟାକ୍ଷ କରୁଛନ୍ତି। ଆଉ ପାଣ୍ଡିଆନଙ୍କ ପ୍ରଭାବ କେବଳ ବିଜେଡି ନୁହେଁ, ବିଜେପିରେ ମଧ୍ୟ ରହିଛି ବୋଲି ଚର୍ଚ୍ଚା ହେଉଛି। ତେଣୁ ବିଜେପିର କିଛି ନେତା ପାଣ୍ଡିଆନଙ୍କ କମ୍ବ୍ୟାକକୁ ନେଇ ଏବେ ଭୟଭୀତ ବୋଲି ଚର୍ଚ୍ଚା ହେଲାଣି। ତେଣୁ ବିରୋଧ କରୁଥିବା ଲୋକେ ଆଗକୁ ଆସିଲେ ତିନି ପାଞ୍ଜିରୁ ଯିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଆପଣଙ୍କୁ ଏ ଯୋଡ଼ି ସୁନ୍ଦର ଲାଗୁଛି ତ? ଦର୍ଶକ ବନ୍ଧୁ, ଏହି ଯୋଡ଼ି ରାଜ୍ୟ ରାଜନୀତି ପାଇଁ କ'ଣ ଶୁଭଙ୍କର ହେବ ବୋଲି ଆପଣ ଭାବୁଛନ୍ତି କି ନା ଆପଣମାନଙ୍କର ଏନେଇ ଅନ୍ୟ କୌଣସି ମତ ରହିଛି? ପାଣ୍ଡିଆନଙ୍କ କମ୍ବ୍ୟାକ୍, ସୁଜାତା ପାଣ୍ଡିଆନଙ୍କୁ ନେଇ ବଢୁଥିବା ଚର୍ଚ୍ଚା, ନବୀନ ପାଣ୍ଡିଆନଙ୍କ ଯୋଡ଼ିକୁ ନେଇ ହେଉଥିବା ଚର୍ଚ୍ଚା, ପାଣ୍ଡିଆନ ପୁଣି ଥରେ ସକ୍ରିୟ ରାଜନୀତିକୁ ଫେରିବାକୁ ନେଇ ହେଉଥିବା ଚର୍ଚ୍ଚା ପରେ ତାମିଲ ବିରୋଧୀ ନେତାମାନେ ଏବେ ଭୟଭୀତ ବୋଲି ଚର୍ଚ୍ଚା କରାଯାଉଛି। ବିଜେପି ସହିତ ପାଣ୍ଡିଆନଙ୍କର ଲିଙ୍କ ରହିଛି ବୋଲି ମଧ୍ୟ କଥା ଉଠୁଛି। ତେବେ ଉଭୟ ବିଜେପି ବିଜେଡିର ଏବେ ବି ସୁସମ୍ପର୍କ ଅଛି ଆଉ ଏ ସୁସମ୍ପର୍କର ସୂତାଖିଅ ସାଜିଛନ୍ତି ପାଣ୍ଡିଆନ, ଏମିତି ବି ମଧ୍ୟ କୁହାଯାଉଛି। ତେବେ ପାଣ୍ଡିଆନଙ୍କ କମ୍ବ୍ୟାକକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।